ମୁଁ ତ ମନୋଜ କୁମାର କରଣ, ବାପା ହେଲେ ପଞ୍ଚାନନ କରଣ। ଜନ୍ମସ୍ଥାନ ମୋର ଏଇ ବରଗଡ଼ ଗାଁ ମାଟି।
ଆଚ୍ଛା, ଅଭିଯୋଗ କ'ଣ ଅଛି ଆପଣଙ୍କର?
ଅଭିଯୋଗ ଆଜ୍ଞା କ'ଣ ଆଉ କହିବି, ଅଭିଯୋଗ ମୋର ଯାହା ସବୁ ଆଖି ଆଗରେ। ଆମ ବାପା ଏଠି 1992 ମସିହାରେ 2ଟା ପ୍ଲଟ୍ କିଣିଥିଲେ, ଗୋଟେ 36 ଡିସିମିଲର ପ୍ଲଟ୍ ଆଉ ଗୋଟେ 43 ଡିସିମିଲର ପ୍ଲଟ୍। 36 ଡିସିମିଲ ପ୍ଲଟ୍ରେ ଆମର ଘର ଅଛି, ଆମେ ସେଥିରେ ପରିବାର ସହିତ ଲୋକମାନେ ବି ରହୁଛନ୍ତି। ଏପଟେ 43 ଡିସିମିଲ ପ୍ଲଟ୍ଟାର ମ୍ୟାପ୍ ନୂଆ ଇସ୍ୟୁ ନ ହେବାରୁ ସେଥିରେ ଆଉ କାମ ହେଇପାରିଲାନି। ସେଥିପାଇଁ ବାପା 1992 ମସିହାରେ 10ଟା ଆକାଶିଆ ଗଛ ଲଗେଇ ଦେଇଥିଲେ। ସେ ଆକାଶିଆ ଗଛଟା ପାଖାପାଖି 2 ମହଲାରୁ ଅଧିକା ଉଞ୍ଚା ହେଇଯାଇଥିଲା। ଦିନକର ଘଟଣା, ମୁଁ ଦେଖିଲା ବେଳକୁ କିଛି ଲୋକ ସେ ଗଛକୁ କାଟିବାକୁ ଆସିଛନ୍ତି। ମୁଁ ପଚାରିବାରୁ ସେମାନେ ଛେଳି ପତର ଖାଇବେ ବୋଲି କହିକି ଉତ୍ତର ଦେଇ ମୋତେ ପଳେଇଲେ। ମୁଁ ମୋର ପଳେଇଲି ମୋ ଅଫିସକି। ମୁଁ ଯେତେବେଳେ ଫେରିଲି, ଦେଖିଲା ବେଳକୁ ଆଉ ସେଠି 10ଟା ଯାକ ଆକାଶିଆ ଗଛ ନାହିଁ। ଏ ବାବଦରେ ମୁଁ ବରଗଡ଼ ଥାନାରେ ମଧ୍ୟ ଲେଖିକି ଜଣେଇଲି, କିନ୍ତୁ ବରଗଡ଼ ଥାନା ବାଲା ଏ ବିଷୟରେ କିଛି କର୍ଣ୍ଣପାତ କଲା ନାହିଁ। 15 ଦିନ ବିତିଗଲା। ଗାଈ ଗୋରୁ ସବୁ ପଶିକି ପ୍ଲଟ୍କୁ ମୋର ନଷ୍ଟ କରିବାରୁ ମୁଁ ଚିନ୍ତା କଲି, କିଛି ନହେଲେ ବି 2 ଫୁଟ ଉଞ୍ଚା କି 3 ଫୁଟ ଉଞ୍ଚାରେ କିଛି କିଛି ପାଚିରି କରିଦେଲେ ଆଉ ଗାଈ ଗୋରୁ ପଶିବେନି। ମୁଁ ଦିନ ଯାକ ଆସିଲି, ମିସ୍ତ୍ରୀ ମୂଲିଆ ମଜୁରୀ ରହିକି ଏଠି କାମ କଲି, କିନ୍ତୁ କେହି ଜଣେ ବି ମୋ ପାଖକୁ ଆସିଲେନି। ମୁଁ ସନ୍ଧ୍ୟା 7ଟାରେ ସମସ୍ତଙ୍କୁ ପେମେଣ୍ଟ ଦେଲି ତାଙ୍କ ମଜୁରୀ, ମୁଁ ଘରକୁ ଗଲି। ତା ପରଦିନ ସକାଳୁ ମୁଁ ଭୋର 5ଟାରୁ ଯେତେବେଳେ ମର୍ଣ୍ଣିଂ ୱାକ୍ରେ ଆସିକି ଦେଖିଲି, ମୋ ପାଚିରିକି କିଏ ଗୋଇଠା ମାରିକି ଭାଙ୍ଗି ଦେଇଛି। ଏ ବାବଦରେ ମଧ୍ୟ ମୁଁ ବରଗଡ଼ ଥାନାରେ ଆହୁରି ଥରେ ପୁଣି ଲିଖିତ ଭାବରେ ଅଭିଯୋଗ କଲି। ପୋଲିସ ଶୁଣିଲା, ମୋର ଏତଲାଟାକୁ ଏଫଆଇଆର୍ କଲା, ବଟ୍ ମୋତେ ଆଉ ଏକ୍ଜାମିନ୍ କଲାନି କି ଘଟଣା ବିଷୟରେ ମୋଠୁ ଆଉ କିଛି ପଚାରିକି ସେ ବୁଝିଲାନି। ବୁଝିଲାନି ଯେତେବେଳେ ମୁଁ ସେଠୁ ଚୁପ୍ ହେଇକି ରହିଲି, ଚୁପ୍ ହେଇକି ରହିଲି। ଇନ୍ ବିଟୁଇନ୍
ଏଫଆଇଆର କାହା ନାଁରେ ଦେଇଥିଲେ?
ଏଫଆଇଆର୍ କାହାକୁ ତ ଦେଖିନି ନା, ମୁଁ ଦେବି କାହା ନାଁରେ? ମୋର ପାଚେରୀଟା ଭାଙ୍ଗି ଦେଇଛନ୍ତି ବୋଲି ମୁଁ ଏତଲା ଦେଇଥିଲି। ଯଦି ପୋଲିସ ତଦନ୍ତକୁ ଆସିକି ମୋତେ ପଚରା ପଚରି କରିଥାନ୍ତା, ତାହେଲେ ମୁଁ ଯାହା କିଛି ତାଙ୍କୁ ମାନେ ତଥ୍ୟ ଦେଇଥାନ୍ତି। କିନ୍ତୁ ମୋତେ ଆଉ ପୋଲିସ ଆସିଲାନି। ଏ ବିଷୟରେ ମାସେ ଗଡ଼ିଗଲା, 2 ମାସ ଗଡ଼ିଗଲା। ମୁଁ ବାଧ୍ୟ ହେଇକି ଡିସିପିଙ୍କୁ ଜଣେଇଲି। ଡିସିପି ଅଫିସରେ ଯାଇକି ତାଙ୍କୁ ଯେତେବେଳେ ଜଣେଇଲି, ମୁଁ ଭାବିଲି ମୋର କାମ ଡିସିପିଙ୍କ ଅଫିସ ଆସିବା ପରେ ହେଇଯିବ, କିନ୍ତୁ ତା ମଧ୍ୟ କିଛି ଫଳପ୍ରଦ ହେଲା ନାହିଁ। ତାପରେ ମୁଁ ପୁଣି ଥରେ ଡିସିପିକି ଆଉ ଥରେ ଗୋଟେ ଦରଖାସ୍ତ ବାଏ ପୋଷ୍ଟ ରେଜିଷ୍ଟ୍ରି ଥ୍ରୁରେ ପଠେଇଲି, ଯେଉଁଟାକି ତାଙ୍କ ଅଫିସରେ ମୁଁ ନିଜେ ଯାଇକି ଦେଇକି ଆସିଲି। ସେଇଟା ତାଙ୍କ ଡାକରେ ଏଣ୍ଟ୍ରି ହେଲା। ତାପରେ ମଧ୍ୟ କିଛି ହେଲାନି। ପୁଣି ମାସେ ବିତିଗଲା। ମୁଁ ଦେଖିଲି ବରଗଡ଼ ଥାନାରେ ଜଣେଇଲି, କିଛି ହେଲାନି। ଡିସିପିଙ୍କି ଜଣେଇଲି, କିଛି ହେଲାନି। ତାପରେ କମିଶନରଙ୍କ ପାଖକୁ ଯିବି ଆଉ ଏ କଥା ଭାବିକି ମୁଁ କମିଶନରଙ୍କ ସହିତ ବି ଯାଇ ଦେଖା କରିକି, 8 ଦିନ ତଳେ ତାଙ୍କୁ ଦେଖା କରିକି ଗୋଟେ ଦରଖାସ୍ତ କଲି। ମୁଁ କହିଲି, ଆଜ୍ଞା, କେହି ଅଜଣା ବ୍ୟକ୍ତି ଆଣି ମୋ ଜାଗା ଉପରେ ଜେସିବିଟାକୁ ରଖିଛି, ସେଠୁ ଯଦି ଜେସିବିଟା ନ ହଟେ ତାହେଲେ ମୁଁ ପାଚିରି କେମିତି କରିବି? ଏଇ ଦରଖାସ୍ତଟା ମୁଁ କମିଶନରଙ୍କ ସହିତ ଦେବା ପରେ ଆଜି ଆପଣମାନଙ୍କ ସହିତ ଏଇ ସମୟରେ ଏକାଠି ହେଇକି ଆମେ।
ଆଚ୍ଛା, ଆପଣଙ୍କର ଜେସିବି କିଏ ରଖିଛି, କେତେ ମାସ ହେଲା ରଖିଛନ୍ତି? ଯିଏ ରଖିଛି ଆପଣ ଜାଣିଛନ୍ତି?
ଯିଏ ରଖିଛନ୍ତି ମୁଁ ଭଲ ଭାବରେ ଜାଣିଛି। ସିଏ ହେଉଛନ୍ତି ଆମର ଏଇ ଗାଁର ଲୋକ। ସେ ଗାଁରେ ତାଙ୍କ ମାମୁଁ ଘର, ଆଉ ସେମାନେ ଏଇ ଗାଁ ଭଣଜା ମାନେ, ସେ ମାମୁଁର ଭଣଜା ମାନେ ମାମୁଁ ଏବଂ ତାର ସାଥୀ ସହାୟତାଙ୍କ ସହାୟତାରେ ଆଣିକି ଏଠି ଜେସିବିକି ରଖିଛନ୍ତି।
କ'ଣ ଉଦ୍ଦେଶ୍ୟ କ'ଣ?
ଜାଗାଟାକୁ ହଡ଼ପ କରିବେ। ସେମାନେ ଭାବୁଛନ୍ତି ବୋଧେ ଏଇଟା ସରକାରୀ ଜାଗା, ଆମେ ଏଇଟାକୁ ହଡ଼ପ କରିଦେବୁ।
ଜାଗାର କାଗଜପତ୍ର?
ସବୁ ଆଜ୍ଞା ଆମ ମା ଓ ଶ୍ରୀମତୀ ଉଲ୍ଲାସିନୀ କରଣଙ୍କ ନାଁରେ ଅପଡେଟ୍। ଇଭିନ୍ କି ପାଉତି ମାସେ ତଳେ ମୁଁ ଅନଲାଇନରେ ପେମେଣ୍ଟ ଦେଇଛି।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ?
ମୋତେ ନ୍ୟାୟ ଦରକାର। ମୋ ବାପା ଚାଲିଗଲେ, ମୋ ବାପାଙ୍କୁ ଏମାନେ କାମ କରେଇ ଦେଲେନି। ମାନସିକ ଯନ୍ତ୍ରଣା ପାଇଁ 2017 ଡିସେମ୍ବର 22ରେ ସେ ସ୍ୱର୍ଗାଲୋକ ଗଲେ। ତାପରେ 3 ବର୍ଷ ପରେ ଯେତେବେଳେ ମୋର ଗଛଟାକୁ କାଟିଦେଲେ, ଏ ଘଟଣା ବିଷୟରେ ମୋ ନଜରକୁ ଆସିଲା। ବର୍ତ୍ତମାନ ଇଏ 2 ବର୍ଷ 43 ଡିସମିଲ।
କେତେ ଏକ ଏଇ ଜାଗାର ଏରିଆ କେତେ ଅଛି?
ସରକାରୀ ଜାଗା ଯାହା ବାକି ଯାହା ରହିଲା ସବୁ ସରକାରୀ ଜାଗା।
ଏ ବିଷୟରେ ତହସିଲଦାରଙ୍କୁ ଅବଗତ କରାଇଥିଲେ?
ତହସିଲଦାରଙ୍କୁ ଗୋଟେ ଦରଖାସ୍ତ କରିଥିଲି।
କେବେ କରିଥିଲେ?
6 ମାସ ହେଲାଣି ଗୋଟେ ଦରଖାସ୍ତ ମୁଁ ତହସିଲଦାରଙ୍କୁ ଦରଖାସ୍ତ କଲି, ମାସ ଆମକୁ ନୂଆ ମ୍ୟାପ୍ ଇସ୍ୟୁ କରାଯାଉ, ଆମର ଜମିଟା ଖାଲି ପଡ଼ିଛି, ଆମେ ପାଚେରୀ କରିବୁ। ସିଏ ମୋ କଥାକୁ ମଧ୍ୟ ଶୁଣିଲେନି। 6 ମାସରେ 6 ଥର ମୁଁ ଦୌଡ଼ିଲି, 10 ଥର ଦୌଡ଼ିଲି ଆର୍ I ଅଫିସକି, ବର୍ତ୍ତମାନ ସୁଦ୍ଧା ସେମାନେ ମୋତେ ନୂଆ ମ୍ୟାପ୍ ଦେଲେ ନାହିଁ। ବାଧ୍ୟ ହୋଇ ମୁଁ ଆପଣମାନଙ୍କ ସହାୟତା ଲୋଡ଼ିଲି।
ଠିକ୍।